ଦେଇକି ଆମେ ଶୋଇବା। ଆଉ ଦେଖିଲା ମାନେ କ'ଣଟା ଖସିଲା ଏଇଖିଣି। ତ ଆପଣ ଲକ୍ଷ୍ୟ କରନ୍ତୁ, କୋଉଠି ମାନେ ଅଲଗା ପ୍ରକାର ଅଜବ ପ୍ରକାର ସାଉଣ୍ଡ ସେମାନେ ଶୁଭୁଛି। ମାନେ ଦେଖନ୍ତୁ ପୁରା ଏବେ। ଜୟ ଜଗନ୍ନାଥ ସାଙ୍ଗମାନେ ଓ ଭାଇ ଭଉଣୀମାନେ, କେମିତି ଅଛନ୍ତି ଆପଣ? ଭଲ ଅଛନ୍ତି? ଆପଣ ସେମିତି ଭଲ ରୁହନ୍ତୁ। ମୁଁ ବହୁତ ଭଲ ଅଛି। ମୁଁ ଆସିଲା ଗୋଟେ ନୂଆ କ୍ୟାମ୍ପିଂ ଭିଡ଼ିଓ, ନୂଆ ନୂଆ ଲୋକେସନ୍ ସହିତ ଆପଣଙ୍କ ଗୋଟେ ନୂଆ କ୍ୟାମ୍ପିଂରେ ସ୍ୱାଗତ କରୁଛି। ଆଉ ଆଜିର କ୍ୟାମ୍ପିଂ ମାନେ ରେନ୍ କ୍ୟାମ୍ପିଂ ହେବ। ପ୍ରବଳ ମାତ୍ରାରେ ମାନେ ବର୍ଷା ହେଉଛି ଆମ ଏପଟେ, ପ୍ରବଳ ଜୋର ପୁରା ବର୍ଷା ହେଉଛି। ଏଇଖିଣି ଜଷ୍ଟ ଟିକେ କମିକି ହାଲକା ହାଲକା ବର୍ଷା ପକାଉଛି, ଆପଣ ଦେଖିପାରୁଥିବେ, ସାଉଣ୍ଡ ଶୁଣିପାରୁଥିବେ। ଆଉ ଭାବିଲି ଆଜି ଏଇ ବର୍ଷାରେ ଗୋଟେ ରେନ୍ କ୍ୟାମ୍ପିଂ କରିବା, ସେଥିପାଇଁ ମୁଁ ବର୍ତ୍ତମାନ କ୍ୟାମ୍ପିଂ କରିବା ପାଇଁ ବାହାରିଛି। ଦେଖିପାରୁଥିବେ, ଛତା ସବୁ ସାମଗ୍ରୀ ନେଇକି ବର୍ତ୍ତମାନ ଯାଉଛି, ମାନେ ଛତା ନ ନେଲେ ଓଦା ହେଇଯିବା। ଆଉ ଆଜିର ରେନ୍ କ୍ୟାମ୍ପିଂ ହେବ, ଆଉ ସେ ବି ପୁଣି ପୁରା ନାଇଟ୍ରେ ହେବ। ମୁଁ ଆଜି ରାତି ସାରା ରହିବି କ୍ୟାମ୍ପିଂରେ, ରାତି ସାରା ନୁହେଁ, ରାତି ପୁରା ରାତି ଯାହା ରହିବି କ୍ୟାମ୍ପିଂରେ। ଆଉ ରେନ୍ ନାଇଟ୍ କ୍ୟାମ୍ପିଂ ହେବ। ଆଉ ପବନ ବି ପୁରା ଦେଉଛି। ଆଉ ବର୍ତ୍ତମାନ ଆପଣ ଦେଖୁଛେ କି ମେଘ କେତେ ଜୋର ଉଠେଇକି ଆସିଲାଣି ପୁରା। ତ ସାଙ୍ଗମାନେ, ଆପଣ ଦେଖିତେ କେତେ ଜୋର ପୁରା ୱେଦରଟା ଏଇଖିଣି ପୁରା ସାଙ୍ଗମାନେ ଦେଖିତେ ପୁରା ରେନ୍ ୱେଦର କରି ରଖିଛି, ମାନେ ପ୍ରବଳ ଜୋର ମାନେ ବର୍ଷାଟା ଉଠେଇକି ଆସିଲାଣି। ଆଉ ସାଙ୍ଗମାନେ, ଆପଣ ଦେଖିଲେ କେତେ ଜୋର ପୁରା ପ୍ରବଳ ଜୋର ବର୍ଷା ଉଠେଇକି ଆସିଲାଣି। ମାନେ ଇଏ ଯେଉଁ ବର୍ଷା ଉଠେଇକି ଆଉଛି, ପୁରା ଉଠିକି ପୁରା ସାଙ୍ଗେ ସାଙ୍ଗେ ଅନ୍ଧାର କରିକି ପଳେଇ ଯାଉଛି, ପୁରା ଛେଚି ଦେଇକି ପଳେଇ ଯାଉଛି। ଆଉ ଜଲ୍ଦି ଜଲ୍ଦି ଚାଲନ୍ତୁ, ମୁଁ ଟେଣ୍ଟ ଲଗେଇତେ ପଡ଼ିବ, ନାଇଁ ପୁରା ଓଦା ହେଇଯିବେ। ଆଉ ବେଷ୍ଟ ନୁହେଁ, ଫଟାଫଟ ଚାଲନ୍ତୁ, ଲୋକେସନ୍ ଯିବା, ଯାଇକି ଆମେ ଟେଣ୍ଟ ଲଗେଇବା। ଆଉ ଚାଲ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଧା ରାସ୍ତାରେ ଥିଲି, ପ୍ରବଳ ଜୋରେ ମାନେ ବର୍ଷା ପକାଇଲାଣି। ଆପଣ ଦେଖିବା, ଛତା ଗୁଡ଼ିକ ମୁଁ ଠିଆ ହେଇଛି, ଆପଣ ସାଉଣ୍ଡ ଶୁଣିପାରୁଥିବେ। ଭାଇ ସାହେବ, ଅଧା ବାଟରେ ଅଛି, ବର୍ଷା ପ୍ରବଳ ଜୋରେ ପକାଇଲାଣି, ଗୋଡ଼ ବିନ୍ଧିଲାଣି ବି ଚାଲି ଚାଲି। ଏଇ କଥା ସାଉଣ୍ଡ ଶୁଣନ୍ତୁ ଭାଇ, ପ୍ରବଳ ଜୋରେ ବର୍ଷା ପକାଉଛି। ଏବେ ପୁରା ଫସିଗଲି ମୁଁ, ଅଧା ବାଟରେ ଅଛି, ବର୍ଷା ପକାଇଲାଣି। ଏବେ କେମିତି କ'ଣ ଯିବି ଭଗବାନ ଜାଣନ୍ତି। ବର୍ଷାଟା କମିଗଲେ ଜଲ୍ଦି ଜଲ୍ଦି ଆମେ ଯାଇକି ଆମ ଟେଣ୍ଟ ଲଗେଇଦେବା। ବର୍ଷା ବି କମୁନି। ତ ସାଙ୍ଗମାନେ, ଆଜିର ଲୋକେସନ୍ ଏଇଟା ରହିଲା, ମାନେ ବାଲି ଫାଲି ପଡ଼ିଛି ଆଉ କାଦୁଅ ଫାଦୁଅ ଏତେ ହେବନି, ସେଥିପାଇଁ ମୁଁ ଆଜିର ଲୋକେସନ୍ଟା ଏଇଠି ସିଲେକ୍ଟ କଲି। ଆଉ ଆଜି ଆମେ ଏଇଠି ଟେଣ୍ଟ ଲଗେଇବା। ଆଉ ବର୍ଷା ବି ଠୁପି ଠୁପି ପକେଇଲାଣି। ଜଲ୍ଦି ଜଲ୍ଦି ଚାଲନ୍ତୁ, ଆମେ ଫଟାଫଟ ଫଟାଫଟ ଟେଣ୍ଟ ଲଗେଇଦେବା। ଟେଣ୍ଟ ଲଗେଇ ସାରି କଥାବାର୍ତ୍ତା ହେବା। ଆଉ ଲୋକେସନ୍ଟା କେମିତି ଲାଗିଲା କମେଣ୍ଟରେ କହିବେ। ମାନେ ଅଲଗା ଜାଗା ଲଗେଇଥାନ୍ତି, ମାନେ ଚାରିଆଡ଼େ କାଦୁଅ ଫାଦୁଅ ତ, ସେଥିପାଇଁ ଏଇଠି ବାଲି ଫାଲି ଏଇଠି ଲଗେଇଦେବା। ଆଉ ଚାଲନ୍ତୁ। ତାହେଲେ ବର୍ତ୍ତମାନ ଦେଖାଯାଉଛି ଟେଣ୍ଟ ବର୍ତ୍ତମାନ ପୁରା ରେଡ଼ି କରିଦେଇଛି, ବର୍ତ୍ତମାନ ଲଗେଇ ଦେଇଛି ଟେଣ୍ଟ। ଏଇ ତଳେ ଆମେ ଏମିତି ପାଲ ପକେଇଲେ ପୁରା କାଦୁଅ ହେଇଯିବ। ଯେମିତି ଚାଲନ୍ତୁ, ୟା ତଳେ କିଛି ଗଛ ଡାଳ ଭାଙ୍ଗିକି ଆଣି ପକେଇଦେବା। ପକେଇ ଦେଇ ତାପରେ ପାଲ ପକେଇଲେ ଆଉ କାଦୁଅ ହେବନି। ଚାଲନ୍ତୁ, ଡାଳ ଭାଙ୍ଗି ଆଣି ପକେଇବା। ଆଉ ତାହେଲେ ଏଇଗୁଡ଼ାକରେ ପକେଇବା। ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ସବୁଆଡ଼େ ପୁରା ଡାଳ ପତ୍ର ପକେଇ ଦେଇଛି। ଏବେ ଚାଲନ୍ତୁ, ଆମେ ଯାଇକି ପାଲ ବିଛେଇବା। ତ ସାଙ୍ଗମାନେ, ଆପଣ ଦେଖିତେ ଟେଣ୍ଟ ପୁରା ରେଡ଼ି କରିଦେଇଛି, ସବୁ ଜିନିଷପତ୍ର ବି ପୁରା ରେଡ଼ି କରି ରଖିଦେଇଛି। ଆପଣ ଦେଖିପାରୁଥିବେ, ସବୁ ବର୍ତ୍ତମାନ ପୁରା ସଜେଇକି ରଖିଦେଇଛି। ଏଇଖିଣି ସମୟ ବର୍ତ୍ତମାନ ପୁରା 4ଟା ହେଲାଣି। ବର୍ତ୍ତମାନ ଯାଉଛି ଏବେ ଟେଣ୍ଟକୁ, ଚାଲନ୍ତୁ ଯିବା, ଟେଣ୍ଟକୁ ଯାଇ ବସିବା। ଆମ ଚୁଲା ଦେଖିପାରୁଥିବେ, ଦେଶୀ ଚୁଲା ବର୍ତ୍ତମାନ ଅଛି। ଭାବ ଚାଲନ୍ତୁ, ତାପରେ ପ୍ରଥମେ ଚୁଲା ସାଇଡ଼୍ କରିଦେବା। ସାଇଡ଼୍ କରିଦେଇ ଆମେ ତାପରେ ଯାଇକି ରେଷ୍ଟ ନେବା। ଆଉ ଚାଲ। ସାଙ୍ଗମାନେ, ଆପଣ ଦେଖିତେ ବର୍ତ୍ତମାନ ଚୁଲା ସେଟଅପ୍ ରେଡ଼ି ଆଉ ସେ ଜିନିଷପତ୍ର ରେଡ଼ି। ବର୍ତ୍ତମାନ ଚାଲନ୍ତୁ, ଏବେ ଟେଣ୍ଟ ଭିତରକୁ ଯିବା, ଭିତରକୁ ଯାଇ ଟିକେ ରେଷ୍ଟ ନେବା। ଆଉ ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ପୁରା ଟେଣ୍ଟ ସେଟଅପ୍ ଏବେ ରେଡ଼ି, ସବୁ ଜିନିଷପତ୍ର ବି ରେଡ଼ି, ଚୁଲି ବର୍ତ୍ତମାନ ବନେଇ ଦେଇଛି। ଆଉ ବର୍ଷା ବି ଉଠେଇକି ଆସିଲାଣି। ଯଦି ହେବ ପୁରା ରାତି, ଆମେ ତ ନାଇଟ୍ କ୍ୟାମ୍ପିଂ କରିବା, ଯଦି ବର୍ଷା ହେଲା ନାଇଟ୍ରେ ପୁରା ଅଲଗା ପ୍ରକାର ମଜା ଆସିଯିବ। ଆଉ ସେଥିପାଇଁ ଏଇଖିଣି ବର୍ଷା ନ ଯଦି ରାତି ହୁଅନ୍ତା ମଜା ଆସନ୍ତା। ବର୍ତ୍ତମାନ ଏଇଖିଣି କଷ୍ଟ କରିକି ଯେଉଁ ବାଟ ଦେଇକି ଆସିଲେ ଆପଣ ଦେଖିଛନ୍ତି।
ବର୍ତ୍ତମାନ ଟିକେ ରେଷ୍ଟ ନେବା। ରେଷ୍ଟ ନେଇସାରି ତାପରେ ଯାଇକି ଆମର କ'ଣ ଖାଇବା ପିଇବା କଥା ବନେଇବା। ଆଉ ଚାଲ, ବସତେ ବସତେ ଟାଇମ୍ ବର୍ତ୍ତମାନ ପୁରା 5:30 ପରେ ବାଜିଲାଣି ଆଉ ଭୋକ ପ୍ରବଳ ଜୋର ଲାଗିଲାଣି। ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ଖାଇବା ବନେଇବା ପାଇଁ ପରିବାପତ୍ର କାଟିବା। ଆଉ ଚାଲ, ଆଜି ଆମେ ଖାଇବାରେ ବନେଇବା ରୁଟି ଆଉ ଭେଣ୍ଡି ଆଳୁ ଭଜା ବନେଇବା। ରୁଟି ତ ମୁଁ ଘରୁ ନେଇକି ଆସିଥିଲି, ମାନେ ବନେଇବା ପାଇଁ ମୋର ଏଠି ଜାଗା ନାହିଁ ରୁଟି। କେବଳ ଆମେ ଏଠି ଭେଣ୍ଡି ଆଳୁ ଭଜା ବନେଇବା। ସେଥିପାଇଁ ଜଲ୍ଦି ଜଲ୍ଦି ପରିବା କାଟିଦେବା। ଆଉ ବର୍ତ୍ତମାନ ପରିବା କଟାକଟି କାମ ସରିଯାଇଛି। ଏବେ ଚାଲନ୍ତୁ ଚୁଲି ଲଗେଇବା। ଜାଳ ଦେଖନ୍ତୁ, ଘରୁ ନେଇକି ଆସିଥିଲି। ଓଦା ବର୍ଷାରେ ଓଦା ଜାଳ ସବୁ, ଶୁଖିଲା ଜାଳ ମିଳିବନି ବୋଲି ଘରୁ ନେଇକି ଆସିଥିଲି। ଆଉ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ନିଆଁ ଲଗେଇ ଦେଇଛି। ବର୍ତ୍ତମାନ ଲଗେଇ ଦେଇକି ତା ବର୍ତ୍ତମାନ ତେଲ ଛାଡ଼ିକି ଆଳୁ ଦେଇଦେଇଛି। ଆଳୁ ବର୍ତ୍ତମାନ ସିଝି। ସାଙ୍ଗମାନେ, ବର୍ତ୍ତମାନ ପୁରା ଖାଇବା ବର୍ତ୍ତମାନ ପୁରା ରେଡ଼ି ହେଇଛି। ବାଇରୁ ବି କାଢ଼ି ଦେଇଥିଲି ପ୍ଲେଟ୍କୁ ଥଣ୍ଡା ହେବା ପାଇଁ, ଥଣ୍ଡା ବି ହେଇଯାଇଛି। ଆଉ ରାତି ପୁରା ହେଇସାରିଲାଣି 8ଟା ପାଖାପାଖି। ବର୍ତ୍ତମାନ ଖାଇକି ଦେଖିବା କୋଉ ଭଳିଆ ଲାଗୁଛି। ମସ୍ତ ହେଇଛି ସାଙ୍ଗମାନେ, ପୁରା ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ବର୍ତ୍ତମାନ ମୋର ଖାଇବା ପିଇବା ସରିଲାଣି। ଆପଣ ଦେଖିବେ ଶିଆଳ କେତେ ଜୋର ପୁରା ଭୁକୁଛନ୍ତି, ମାନେ ବର୍ଷା ଦୋଷରୁ ଶିଆଳ ପୁରା ଭୁକୁଛନ୍ତି ପ୍ରବଳ ଜୋର। ତା ମାନେ ଗାତ ଯୋଉ ରୁହନ୍ତି ପାଣି ପଶିଛି ବୋଧେ, ପ୍ରବଳ ଜୋର ଭୁକୁଛନ୍ତି, ଡର ବି ଲାଗୁଛି ପ୍ରବଳ ଜୋର। ଚାଲନ୍ତୁ ଏବେ ଶୋଇବା, ନିଦ ପ୍ରବଳ ଜୋର ଲାଗିଲାଣି ଆଉ ଟାଇମ୍ ପୁରା 8:30 ପରେ ହେଲାଣି। ତେଣୁ ଝାଡ଼ି ଝୁଡ଼ି ଦେଇକି ଆମେ ଶୋଇବା। ଆଉ ଦେଖିଲା ମାନେ କ'ଣଟା ଖସିଲା କିନି, ଡର ପ୍ରବଳ ଜୋର ଲାଗୁଛି ପୁରା। ଚାଲନ୍ତୁ, ବର୍ତ୍ତମାନ ଏବେ ହେଉଛି ସବୁ ପ୍ୟାକିଂ କରି ରଖିଦେଇଛି। ବର୍ତ୍ତମାନ ଏବେ ଶୋଇବା। ଆଉ ଚାଲ। ଆପଣ ଲକ୍ଷ୍ୟ କରନ୍ତୁ, କୋଉଠି ମାନେ ଅଲଗା ପ୍ରକାର ଅଜବ ପ୍ରକାର ସାଉଣ୍ଡ ସେମାନେ ଶୁଭୁଛି, ମାନେ ଭୟାନକ, ମାନେ ଡରାବନା ସାଉଣ୍ଡ ପୁରା ଶୁଭୁଛି। ଦେଖିପାରୁଥିବେ, ଏଟା କେଉଁ ମାନେ ଜୀବର ସାଉଣ୍ଡ କି କ'ଣ ସାଉଣ୍ଡ ମୁଁ ଜାଣିନି। ଦେଖନ୍ତୁ, ପୁରା କ୍ଲିୟରଲି ଶୁଭୁଛି ପୁରା, ଦେଖନ୍ତୁ ପୁରା। ଏବେ ହଁ, ସିଏ ଯିଏ ବି ହେଉଛନ୍ତି କାହିଁ, ବର୍ତ୍ତମାନ ଆମେ ଶୋଇବା, ଆବାଜକୁ ଇଗ୍ନୋର କରିବା, ଆମେ ବେଶୀ ଭାବିଲେ ଡର ମାଡ଼ିବ। ବର୍ତ୍ତମାନ ଆମେ ଶୋଇବା।
Bye bye, good night.